ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ବିଷୟ ଜାଣିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ସମୟରେ ଆପଣ ପ୍ରତ୍ୟେକ ବିଷୟବସ୍ତୁ ପ୍ରତି ଜାଣିବାର ଯଦି ଶ୍ରଦ୍ଧା ରଖନ୍ତି, ତେବେ ଆପଣ ପ୍ରତ୍ୟେକ ବିଷୟବସ୍ତୁକୁ ନିଶ୍ଚିତ ଭାବରେ ଜାଣିପାରିବେ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ଆଲଫାବେଟା ଏ ଟୁ ଜେଡ୍ ମଧ୍ୟରେ ପ୍ରଥମ ଆଜି ଏ ଅକ୍ଷର ବ୍ୟକ୍ତିବିଶେଷ ମାନଙ୍କର ଜୀବନଶୈଳୀ, ସେମାନଙ୍କର ଭାଗ୍ୟ, ସେମାନଙ୍କର ଭବିଷ୍ୟ ଏବଂ ସେମାନେ କେତେ ପରିମାଣର ଶୁଭ ଏବଂ ଅଶୁଭ ଫଳ ଜୀବନ ମଧ୍ୟରେ ପ୍ରାପ୍ତ କରନ୍ତି, ସେ ବିଷୟରେ ଜାଣିବା। ଅନେକ ବ୍ୟକ୍ତିବିଶେଷ ମାନେ ଅଛନ୍ତି ଯେଉଁମାନଙ୍କର ଜନ୍ମ ଜାତକ ପ୍ରସ୍ତୁତ ହେଇନି, ସେମାନେ ନିଜର ନାମ ରାଶିକୁ ଆଧାର କରି ଆଗକୁ ବଢ଼ନ୍ତି। ତେଣୁ ଇଂରାଜୀ ଲେଟର ଏ ଅନୁସାରେ ଆପଣଙ୍କର କ'ଣ ରହିବ ବ୍ୟକ୍ତିତ୍ୱ, ଆପଣ କେଉଁ ପ୍ରକାରର ହେବେ, ଆପଣଙ୍କର ଅର୍ଥ ଏବଂ ଆପଣଙ୍କର ସମ୍ମାନ ଏବଂ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କେତେ ପରିମାଣର ସଫଳତା ମିଳିବ, ସେ ବିଷୟରେ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥାବସ୍ତୁ ହେଲା ଯେ ଏ ଲେଟର, ଓଡ଼ିଆ ଅକ୍ଷର ଅ। ତେଣୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଏ ଲେଟର ବ୍ୟକ୍ତିବିଶେଷମାନଙ୍କର ମେଷ ରାଶି, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ରବି ଏବଂ ବୃହସ୍ପତି। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଏ ଲେଟର ଅନୁପ୍ରାସରେ ନା ହେଇଥାଏ। ତେଣୁ ଆପଣଙ୍କର ଯଦି ଜାତକ ନାହିଁ, ତେବେ ଆପଣ ଏ ଲେଟରରେ ଆପଣଙ୍କର ନ୍ୟୁମରୋଲୋଜି ହିସାବରେ ଏବଂ ଜ୍ୟୋତିଷ ଶାସ୍ତ୍ର ବୈଦିକ ହିସାବରେ ଆପଣଙ୍କର ମେଷ ରାଶି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମେଷ ରାଶି ଏ ଲେଟର ବ୍ୟକ୍ତି ବିଶେଷ ମାନଙ୍କର ହୁଏ। ଆପଣ କର୍ମବୀର, ବାକ୍ୟବୀର ଏବଂ ସମ୍ମାନ ପ୍ରିୟ ବ୍ୟକ୍ତି। ଆପଣ ପ୍ରତ୍ୟେକ ସମୟରେ ନିଜ ସମ୍ମାନକୁ ପ୍ରାଧାନ୍ୟ ଦିଅନ୍ତି, ଅର୍ଥକୁ ପ୍ରାଧାନ୍ୟ ଆପଣ ଜୀବନ ମଧ୍ୟରେ ଦେବାକୁ ଚେଷ୍ଟା କରନ୍ତି, କିନ୍ତୁ ପ୍ରଥମ ଆପଣ ନିଜର ବ୍ୟକ୍ତିତ୍ୱ ଏବଂ ନିଜର ପ୍ରଶଂସା, ନିଜର ସମ୍ମାନ ଏବଂ ନିଜର ପ୍ରତିପତ୍ତି, ମାନ ସମ୍ମାନ ଜନିତ ସୁଖକୁ ପ୍ରଥମ ଆପଣ ଆଦରିଥାନ୍ତି। ଏ ଲେଟରର ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ଜିଦଖୋର ପ୍ରକୃତିର। ଆପଣଙ୍କର ଜିଦି ଯେକୌଣସି କାର୍ଯ୍ୟରେ ଲାଗୁନା କାହିଁକି, ଆପଣ ନିଶ୍ଚିତ ଭାବରେ ନିଜର ଜିଦିକୁ ଯେପର୍ଯ୍ୟନ୍ତ କାର୍ଯ୍ୟରେ ରୂପାନ୍ତରିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସୁଖ ନିଦ୍ରା କଦାପି ହେଇପାରିବ ନାହିଁ। ଆପଣ ନିଜର କାର୍ଯ୍ୟକୁ କଳବଳ କୌଶଳରେ କରାଇବା ପାଇଁ ଅନେକ ଚେଷ୍ଟା କରନ୍ତି। ବିଶେଷ କରି ଦର୍ଶକ ବନ୍ଧୁ, ଆପଣ ଭିତରେ ରୋମାଣ୍ଟିକ ପର୍ସନ, କିନ୍ତୁ ବାହାରକୁ ସେତିକି ରୋମାଣ୍ଟିକ ଦେଖାଯାଆନ୍ତି ନାହିଁ। ଉତ୍ତମ ଭୋଜନ କରିବାକୁ, ସ୍ୱାଦିଷ୍ଟ ଭୋଜନ କରିବାକୁ ଆପଣ ପସନ୍ଦ କରନ୍ତି। ମିତ୍ରମାନଙ୍କ ଗହଣରେ ଆପଣ ରହିବାକୁ ପସନ୍ଦ କରନ୍ତି। ଅନ୍ୟର ବିପଦ ସମୟରେ ଆପଣ ଆଗଭରା ହେଇ ଅନ୍ୟକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେଉଁମାନଙ୍କର ସାହାଯ୍ୟ ସହଯୋଗ, ଯେଉଁମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ସେଇମାନେ ହିଁ ଭବିଷ୍ୟତରେ ଆପଣଙ୍କର ଶତ୍ରୁ ହେଇଯାଆନ୍ତି। ତେଣୁ ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଅନେକ ଥର ଭାବିବା ଦରକାର, ସେ ବ୍ୟକ୍ତି ସହିତ ଆପଣଙ୍କର ସମ୍ପର୍କ କେତେ ଦିନ ପର୍ଯ୍ୟନ୍ତ ରହିବ। କାରଣ ଆପଣ ନିସ୍ୱାର୍ଥ ଭାବେ ସେବା କରିବା ପାଇଁ ଚାହାନ୍ତି, ଲୋକମାନଙ୍କର ମଙ୍ଗଳ କରିବା ପାଇଁ ଚାହାନ୍ତି। ବିଶେଷ କରି ଆପଣ ଲୋକପ୍ରତିନିଧି, ଜନସେବକ ଏବଂ ଜଣେ ଉତ୍ତମ ବକ୍ତା ସହ ଦିଗ୍ଦର୍ଶକ ମଧ୍ୟ। ଏ ଲେଟରର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଅନେକ ପରିଶ୍ରମ କରିବାକୁ ଏବଂ ସଦାସର୍ବଦା ସେମାନେ କର୍ମ ମଧ୍ୟରେ ହଜିବାକୁ ଚେଷ୍ଟା କରନ୍ତି। ସଦାସର୍ବଦା ସେମାନେ କର୍ମପ୍ରିୟ ହୋଇଥାନ୍ତି। ଏ ଲେଟରର ବ୍ୟକ୍ତିବିଶେଷ ମାନେ ଅନ୍ୟକୁ ନିଜ ପ୍ରତି ଆକର୍ଷଣ କରାଇବାର କ୍ଷମତା ସେମାନଙ୍କ ପାଖରେ ଭରପୁର ଥାଏ। ଯେକୌଣସି ଅଚିହ୍ନା ଜାଗାକୁ ଯାଆନ୍ତୁ ନା କାହିଁକି, ଅନ୍ୟକୁ ନିଜର କରିବାର କ୍ଷମତା ଏ ଲେଟର ବ୍ୟକ୍ତିବିଶେଷ ମାନଙ୍କର ପୂର୍ଣ୍ଣ ରୂପେ ରହିଥାଏ। ଲଭ୍ ଲାଇଫରେ ଏମାନେ ପ୍ରାୟତଃ ସକ୍ସେସ୍ ହେଇପାରନ୍ତି ନାହିଁ, ଏଇଥିପାଇଁ ଯେ ସେମାନେ ନିଜର ପାର୍ଟନର ଠାରୁ ଆଶା କରୁଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆତ୍ମୀୟତା ସେମାନଙ୍କ ପାର୍ଟନରଙ୍କ ଠାରୁ ପ୍ରାୟତଃ ମିଳିନଥାଏ ଚାହୁଁଥିବା ପରିମାଣର। ବିଶେଷ କରି ଏ ଲେଟରର ବ୍ୟକ୍ତି ବିଶେଷ ମାନେ କାହାକୁ ଖୋସାମତ କରିବା, କାହା ଅଣ୍ଡରରେ ରହି କାମ କରିବା ଏବଂ କୌଣସି ବ୍ୟକ୍ତି ବିଶେଷର ଦିଗ୍ଦର୍ଶନ ମାନିବାକୁ ପ୍ରସ୍ତୁତ ଥାନ୍ତି, କିନ୍ତୁ ଆଦେଶରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ନଥାନ୍ତି। ଏ ଲେଟରର ବ୍ୟକ୍ତି ବିଶେଷ ମାନେ କାହାର ଇସାରାରେ କେବେ ବି ଚାଲିବାକୁ ଚେଷ୍ଟା କରନ୍ତି ନାହିଁ ଏବଂ ଯେଉଁ ସ୍ଥାନରେ ସେମାନଙ୍କର ସମ୍ମାନ ନଥାଏ, ସେ ସ୍ଥାନରେ କଦାପି ଏ ଲେଟର ବ୍ୟକ୍ତିବିଶେଷ ମାନେ ରୁହନ୍ତି ନାହିଁ। ନିଜର ଦମରେ, ନିଜର ପରିଶ୍ରମରେ ଏବଂ ନିଜର ପ୍ରଚେଷ୍ଟାରେ ସେମାନେ ଉନ୍ନତର ଶିଖର ଦେଶ ସ୍ପର୍ଶ କରନ୍ତି। ଜୀବନର ପ୍ରଥମ ସମୟ ଗୁଡ଼ିକ ସେମାନଙ୍କ ପାଇଁ କଷ୍ଟପ୍ରଦ ଥାଏ ଏବଂ ପ୍ରତ୍ୟେକ ସମୟରେ ସେମାନେ ଲକ୍ଷ୍ୟ ରଖିଥାନ୍ତି ନିଜର ସ୍ଥାନକୁ। ଯେତେ ଯାହା କଲେ ବି ସେମାନେ ନିଜର ସଂକଳ୍ପିତ କାର୍ଯ୍ୟକୁ କଦାପି ଭୁଲନ୍ତି ନାହିଁ। ଏ ଲେଟର ବ୍ୟକ୍ତି ବିଶେଷମାନଙ୍କର ସବୁଠାରୁ ତିନୋଟି ଭୁଲ ଜିନିଷ ମନେ ରଖିଥାନ୍ତୁ। ହଠାତ୍ କୌଣସି ଡିସିସନ୍ ନେବା, ନ ଜାଣି ନ ଶୁଣି କୌଣସି ବିଷୟରେ ସେଥିରେ ପୂର୍ଣ୍ଣ ମାତ୍ରାରେ ପଶିଯିବା ଏବଂ ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ ନ କରିବା। ଆଉ ସବୁଠାରୁ ସେମାନଙ୍କର ଅତ୍ୟଧିକ ଭୁଲ ହେଉଛି, ସେମାନେ କଦାପି ଗୋଟିଏ କାର୍ଯ୍ୟରେ ବେଶୀ ସମୟ ମନୋନିବେଶ କରି ଗୋଟିଏ ସ୍ଥାନରେ ରହିପାରନ୍ତି ନାହିଁ। ସେମାନଙ୍କୁ ଯଦି କୌଣସି ବ୍ୟକ୍ତିବିଶେଷ ଟେକିଟାକି କିଛି କହିଦେଲେ ବା ସେମାନଙ୍କର ଏ ଲେଟର ବ୍ୟକ୍ତିବିଶେଷମାନଙ୍କ ପାଖରୁ ଯଦି ଆପଣଙ୍କର କିଛି କାର୍ଯ୍ୟ ଆଦାୟ କରିବାର ଅଛି, ତେବେ ଆପଣ ଏ ଲେଟର ବ୍ୟକ୍ତିବିଶେଷଙ୍କର ନିକଟକୁ ଯାଆନ୍ତୁ ଏବଂ ସେମାନଙ୍କର ସୁନାମ ହିଁ କେବଳ ଗାନ କରନ୍ତୁ, ସବୁକିଛି ଆପଣଙ୍କର କରିଦେବେ। ଏ ଲେଟର ବ୍ୟକ୍ତିବିଶେଷ ମାନେ ଜୀବନରେ ସକ୍ସେସ୍ ପାଇଁ ତିନୋଟି ଜେମ୍ ଷ୍ଟୋନ୍ ଲକି, ଗୋଟିଏ ରେଡ୍ କୋରାଲ, ଗୋଟିଏ ୟେଲୋ ସଫାୟାର ଏବଂ ଅନ୍ୟଟି ରୁବି। ଯଦି ଆପଣଙ୍କର ଜାତକ ଥାଏ, ତେବେ ଜାତକ ପରାମର୍ଶ କରି ରତ୍ନ ଧାରଣ କରିବେ। ଯଦି ଆପଣଙ୍କର ଜାତକ ନାହିଁ, ନିଜର ନାମ ରାଶିକୁ ଆଧାର କରି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, କାରଣ ଭାଗ୍ୟ ବେଳେବେଳେ ଆପଣଙ୍କୁ ପ୍ରତ୍ୟେକ ସମୟରେ ସାପର ସିଡ଼ିରୁ ଉପରୁ ତଳକୁ ଖସିଲା ପରି ଆପଣଙ୍କର ଲାଇଫରେ ଆପଣ ଅନେକ ସମୟ up and down, up and down, up and down continue ବେସିସ୍ରେ running କରିବେ। ତେଣୁ ଯଦି ଆପଣଙ୍କର ଜାତକ ଅଛି, ତେବେ ଜାତକ ପରାମର୍ଶରେ ଆପଣ ଆଗକୁ ବଢ଼ନ୍ତୁ। ଯଦି ଜାତକ ନାହିଁ, ତେବେ ଆପଣ ତ୍ରିଶକ୍ତି ତ୍ରିଦେବ ସକଳ ବାଧାନାଶକ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରନ୍ତୁ ଏବଂ ଧାରଣ କରନ୍ତୁ। ନଚେତ୍ ଆପଣ yellow sapphire, red coral and ruby ଏ ତିନୋଟି ରତ୍ନ ଧାତୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳବାରର ବ୍ରତ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଣପତିଙ୍କର ଦର୍ଶନ ବା ଓମ୍ ଗମ ଗଣପତେ ନମଃ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।